ଏ ମାଡ଼ି ହଉଛି ଏଟା ବେଟି ଆନବ, ମାଡ଼ି ହଉଛି। ହେ ସୂତା ସୂତା ମାଡ଼ ସେଟା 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 ମଜୁର ଚୋର, ମଜୁର ମଜୁର ଚୋର।
ଧନମାଲି ହୃଦୟ ଚକ୍ରରୁ ନାଭି ଚକ୍ର ଯାଇଛେ। ହୃଦୟ ଚକ୍ରରେ ନାରାୟଣ ଲକ୍ଷ୍ମୀକୁ ଦର୍ଶନ କଲା। ହଁ, ନାଭି ଚକ୍ରେ ବ୍ରହ୍ମା ବେଶ ତାଙ୍କୁ ଦର୍ଶନ କଲା।
ବ୍ରହ୍ମା ସାବିତ୍ରୀ
ଆଉ ହୃଦୟ ଚକ୍ରରୁ ଖସିଲା ଲିଙ୍ଗ ଚକ୍ରରେ ଲାଗିଲା, ଲିଙ୍ଗ ଚକ୍ରରେ ଲାଗିଲା। ଧନମାଲି।
5 ମିନିଟ୍ 10।
ଲିଙ୍ଗ ଚକ୍ର ଯେତେବେଳେ, ହଁ, ବିନ୍ଦୁ କେତେ ଭାଗ, ରଜ କେତେ ଭାଗ, ବିନ୍ଦୁ କେତେ, ରଜ କେତେ, ହଁ, ରଜ ପ୍ରିୟ ସଙ୍ଗମ କଥା। ସେ ସମୟରେ ଯେତେବେଳେ ଲିଙ୍ଗ ଚକ୍ର ଯାଇଛେ, ମାତା ପଦ୍ମ ଚକ୍ର ଲାଗିଛେ, ଆହାରି କଥା ଅଛି ଧନମାଲି ସବୁ ନାହିଁ।
ହଡ଼ବଡ଼ାବାର ନା ସବୁ ଯାଉଛୁ।
ତାପରେ ସେ ପଦ୍ମ ଚକ୍ରେ ଯେତେବେଳେ ବିନ୍ଦୁଟି ଯାଇଛେ, ହଁ, ଦେଖ ପୁରୁଷ ଲିଙ୍ଗ କେମିତି ହେବା, ସ୍ତ୍ରୀ ଲିଙ୍ଗ କେମିତି ହେବା, ସ୍ତ୍ରୀ କେମିତି ଉତ୍ପତ୍ତି ହେବା, ପୁରୁଷ କେମିତି ଉତ୍ପତ୍ତି ହେବା, ଏଟା ଠିକ ବୁଝିବେ ଆଜ୍ଞା। ହଁ, ବ୍ରହ୍ମ ହେଲା ଏକ, ରଜ ହେଲା ଛଅ। ଛଅ ଗୁଣ ଯେତେବେଳେ ମାତା ପଦ୍ମରେ ସଂଯୋଗ ହେଇଛେ, ସେନୁ ଭାଗ ଭାଗ ହେଇଛେ, ସବୁ ମିଶି ସାରିଲା ପରେ କେତେ ଗୁଣ କିଏ ବହିକରି ପୁରୁଷ ଲିଙ୍ଗ ହେଲା, କେତେ ଗୁଣ ବହିକରି ସ୍ତ୍ରୀ ଲିଙ୍ଗ ହେଲା, ସ୍ତ୍ରୀ ଲିଙ୍ଗ କେଉଁ ସଂଖ୍ୟାରେ, ପୁରୁଷ ଲିଙ୍ଗ କେଉଁ ସଂଖ୍ୟାରେ। ହଁ, ଅରେ ଘୃତାଚୀ ରମଣ କଥା ବିବାହ ପରେ, ହଁ, ଧନମାଲି ସୁର କରଛ କି ନାଇଁ? କେନ୍ତା ହାତି ଆର୍ ବାନ୍ଧି ମୁଡ଼ିଆ ଏନ୍ତା ହାତୀ ହେଲେ ବି ତ ବୁଟିଟା ଖାବାର ନା ପିଲା ଦେଶୀ ଯେ ସେମାନେ ତ ବୁଠି ଜାଣିଛ ଭାଇ, ହାଇବ୍ରିଡ ବଡ଼ ନା ହୁଏ, ବେଶୀ ବଡ଼ ନା ହୁଏ, ହାଇବ୍ରିଡ ସବୁ ଉଚ୍ଚା ପୁରା ଅଛି। ବୁଠି ବୋଲୁন ଯାହା ବୋଲୁন ଦୁଃଖ କରବାର ନାଇଁ ନା।
ବୁଟି ତ ବୁଟି।
ବୁଠି ତ ବୁଠି ଅଛି ନା ଆମର ବର୍ଷ ବୁଠି ବେଦ ଗାବା କାଟି ଛାଟି ଜନା ଯିବା ଧନ ତୁମର ଭୁରକୁଟି ବୁଠି ନା ହେବ କଟି ମୋର ଶୁଖିଲା ବାଇଗଣ। ବ୍ରହ୍ମ ତତ୍ତ୍ୱ ବ୍ରହ୍ମ ଜ୍ଞାନ ହରି ଅର୍ଥେ ଥରେ ଧ୍ୟାନ, ଏ ସଭା ମଣ୍ଡଳୀ ଶୁଣିବାରେ ଥରେ ମୁଗ୍ଧ ହେବ ତାଙ୍କର କର୍ଣ୍ଣ। ବ୍ରହ୍ମ ଜ୍ଞାନ କଲେ ଯେତେ କେନ୍ ଘୃତାଚି କେନ୍ ଯାଇକିରି କେନ୍ ବନେ କେନ୍ ସବୁ ବୁଝିବାର ନାହିଁ। ଭାଇ, ତାପରେ ଦେଖ କେନ୍ତା ଆସୁଛେ। ଯେତେବେଳେ ବିନ୍ଦୁ ମାତା ପଦ୍ମରେ ଭାଗ ହେଇଗଲା, ସେ ନାଡ଼ ମାନଙ୍କୁ ଯିବା। ଦୁଇଟା ପୁରାଣ ଦୁଇ ପ୍ରକାର। ବେଶ, ବାମ ଡାହାଣ ଯେତେବେଳେ ବେନି ଅଙ୍ଗ ଅଛନ୍ତି ରହି, ହଁ, ଅନନ୍ତ ସନନ୍ତ ନାମ ଯେ ସେହି, ବୁଝିଲା କି ନାଇଁ? ଇଉଲା ପିଉଲା ବେନି ଯେ ତହିଁ। ଦୁଇଟା ପୁରାଣ ଦୁଇ ହିସାବରେ କହିଛେ, ଯେନ୍ଟା ଭଲ ଲାଗବା ଆପଣଙ୍କୁ ବୁଝୁ। ହଁ, ଇଉଲା ପିଉଲା ଅନନ୍ତ ସନନ୍ତ, ବୁଝିଲେ? ଶୁଣ, ହଁ, ପ୍ରଥମେ କାଣା ହେଲା ଦେଖ, ବୁଝିଲେ କି ନାଇଁ? ହେ ବିନ୍ଦୁ ତିନି ଭାଗ ହେଲା ଲୋ, ତା କଥା କହୁଛି ଖୁଲା, ତା କଥା କହୁଛି ଖୁଲା।
ରଜ ହେଲା 6 ଭାଗ, ବୀଜ ହେଲା 1 ଭାଗ। ଯେତେବେଳେ ମାତା ପଦ୍ମରେ ମିଶି ଯାଇଛେ, ସେନୁ ନାଳକୁ ପ୍ରବେଶ କରିছে, ସେ ସମୟର କଥା ଏଇଟା। ହଁ, ନହେଲେ ତ ବୁଝବ ବିନ୍ଦୁ କେନ ହେଇଛି। ବିନ୍ଦୁ ବୋଲେ ତ 1, ରଜ ବୋଲେ 6 ବୋଲେ ନା ହୁଏ। ତାକେ ବୁଝିଲେ ଯାଇ ସବୁ ମିଶି ସାରିଲା ପରେ ଭାଗ ହେଇଛି। ନହେଲେ ପୁରୁଷ ଲିଙ୍ଗ ସ୍ତ୍ରୀ ଲିଙ୍ଗ କେନ ହେବା? ହଁ, ବଢିଆ ସେ ଧ୍ୟାନ ଦେବେ, ବୁଝିଲେ କି ନାଇଁ? ଏଇଟା ଘୃତାଚୀ ସାଙ୍ଗେ ଯେତେବେଳେ କରୁଛନ୍ ସେ ସମୟର କଥା ତ ଯେକୌଣସି ବି ଯିଏ ରମଣ କରୁ ଯାହା ସାଙ୍ଗେ ସମ୍ପର୍କ କଲା ବେଲେ ସେ ବିନ୍ଦୁ ହିଁ ଖସବା କାଣା ଆଜ୍ଞା? ଆର୍ ହେନେ ତ ନାଇଁ ଲେଖି କାହିଁ ଗାଉଛ ବୋଲେ ମୁଇଁ ସରିଗଲା, ବୁଝିଲେ କି ନାଇଁ? ସେନ୍ ଯେନ୍ କଥା ଲାଗବା ସଂଗ୍ରହ କରି ଗୀତ ଗାବ, ନୃତ୍ୟ କରବ। ହଁ, ଶବର ଆଇଛ, ପତର ସବରା ଗାଉଛ, ଶବର ବିଟ୍ ଚିନୁ ଇଆଡ଼କେ ସକାଳ ପାତୁ କାଠି ସୁର ଚଲେ ନା। ଦେଖୁ ତ କେତେ ଅଛି। ଶବର ବିନା ମିଲେ ନା ଗା କିଛି। ହଁ, ଶବର ବାହାରିଛ, ଶବର ବିଟ୍ ଗାମେ, ଶବର ସୁର ଗାମେ। ହଁ, ଧନମାଲି କାଁ ହେଇଛେ? ଆଲୋ ଯୁଗ୍ମ ସଂଖ୍ୟାରେ ଯେ ସେଇ ଲୋ ବିନ୍ଦୁ ଖସିଥିଲା ସହି।
ତା ଜୋସରେ ହବାର କଥା ସଦା ବେଲେ।
ଧ୍ୟାନ ଦିଅ ଉପେନ୍ଦ୍ର ଭାଇ, ଏଇଠି ଆସ। ହଁ, ଦେଖ, ତାରପରେ ଆବା ଆଲୋ ବିନ୍ଦୁ ତିନି ରଜ ସାତ ଲୋ ଯୁବତୀ ହୁଅନ୍ତି ଜାତ, ଯୁବତୀ ହୁଅନ୍ତି ଜାତ। ସେ ସମୟରେ ସେ ବିନ୍ଦୁ ଯେତେବେଳେ ଆସି ଯାଇଛେ।
ଯାଉନ୍ ଟିକେ ଅନଲାଇନ ଆସୁନ୍ ଗା ମାନେ।
ଯୁଗ୍ମ ସଂଖ୍ୟାରେ ପିତା ଜନ୍ମ ହେବେ ଆର୍ ଯୁଗ୍ମ ସଂଖ୍ୟାରେ ପୁରୁଷ ଲିଙ୍ଗ ଜନ୍ମ ହେଇଛେ। ବିନ୍ଦୁ ତିନି ରଜ ସାତ ଗାଇବି ବୁଝାମି ଆର୍ ଗାଇ କରି ଗୁନଗୁନାଇ ଦେଇ ପଳେଇ ନାଇଁ। ବିନ୍ଦୁ ତିନି ରଜ ସାତ ଯୁବତୀ ହୁଅନ୍ତି ଜାତ। ଏକଥା ବୁଝାଲ ନାରୀ ନିହତ ଶରୀର ଅର୍ଥ ଜ୍ଞାନ କରି ସୂତ୍ର ହେତିରେ ବାଣୀ ପାଇବୁ ନିର୍ଗୁଣ। ଆରେ ଭାଇ, ଏଇଟା ହେଇছে ଗୋଟେ ଭଗବାନଙ୍କ ସ୍ଥଳ। ଏଇ ଜାଗାରେ ଭଗବାନ ଯାହାକୁ ଯେତେ ବିଦ୍ୟା ପ୍ରଦାନ କରିଛେ, ଆମେ ନସ୍ତକ ମସ୍ତକ ହେଇକରି ଭାଇ ବନ୍ଧୁ ପୂଜାରୀ ଜନଙ୍କ ପାଦରେ ପ୍ରମାଣିତ କରି ଠାକୁରଙ୍କୁ ଆଶୀର୍ବାଦ ନେଇ ଆଜି ରାତିଟା ନୃତ୍ୟ କରିନେବା ଉଦ୍ଦେଶ୍ୟ। କିନ୍ତୁ ଇନେ ଆସୁଛେ କାଣା? ସବୁ ସ୍ୱରବର୍ଣ୍ଣ ଛାଡ଼ିକରି ବ୍ୟଞ୍ଜନ ଗଲାବେଳେ ଅଛି ସ୍ୱରବର୍ଣ୍ଣ, ବୁଝିଲ? ବ୍ୟଞ୍ଜନ ଯଦି ଲଗାମା, ଏଟା ଆଜ୍ଞା ସମ୍ବଲପୁରୀ ନୃତ୍ୟ ହେଇଯିବା। ଏଟା ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱ ସଭା ବୋଲି କୁହାଯାଏ। ବ୍ରହ୍ମ ତତ୍ତ୍ୱ ଲାଗି ତା ସୁଇଚ୍ଛାର ତେଣୁ ତାକେ ବ୍ରହ୍ମ ଜ୍ଞାନ ବୋଲି କୁହାଯାଏ। ଆଜି କଥା।
ଗୋବିନ୍ଦ ଠିକ କଥାରେ କହିଲି। ଘର ଗୋଟେ ରଖିଛୁ ନାଇଁ? କଥାରେ ଅଛି, ଯଦି ବ୍ରାହ୍ମଣ ଘରେ ବିଶ୍ୱକର୍ମା ଜନ୍ମ ହେଲେ ଏବଂ ମଦନ ସୁନ୍ଦର ଘରେ ଜନ୍ମ ହେଲେ, ତମେ ବହୁତ ଜ୍ଞାନ ଶିଖିଛ। ଗୌଡ଼ ଘରେ ଜନ୍ମ ହେଇଛ, ଗୌଡ଼ିନୀ ହେଲା, କିନ୍ତୁ ବ୍ରାହ୍ମଣ ପୁତ୍ର ଗୌଡ଼ିନୀ କେବେ ବିହା ହେଇଛ? ମତେ ଦେଖ, ବହି ଦେଖ, ବହି ଦେଖ। ଧରତୀ ଗର୍ଭେ ଭାତେ ଲଙ୍କା
କପି ହେଲା, କପି କପି।
ଅତିଦାନ ବଲିବର୍ଦ୍ଧ ସର୍ପ ମର୍ତ୍ୟନ୍ତ ଗର୍ହିତେ।